ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ମୁଁ ଟିକେ
ଜୟ ଜଗନ୍ନାଥ, ଜୟ ମାରାଙ୍ଗବୁରୁ, ଜୟ ମାରାଙ୍ଗବୁରୁ, ଜୟ ଜସାଉଲି, ଜୟ ଜସାଉଲି, ଜୟ ଜଙ୍ଗାଦେव, ଜୟ ବଡ଼ାମ, ଜୟ ବୁଢ଼ୀ ଠାକୁରାଣୀ, ଜୟ ହୁଣ୍ଡି ଦେବତା, ଜୟ ଧର୍ମେଶ ଠାକୁର, ଜୟ ମା ଗାଇସା। ମାନଙ୍କର ଏଇ ସମ୍ବର୍ଦ୍ଧନା ସଭାରେ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ଆଜି ଆମ ଗହଣରେ ଆସି ପହଞ୍ଚିଥିବା ଏବଂ ଆପଣଙ୍କର ଏ ସଭାକୁ ଯେଉଁ ଆହ୍ୱାନ ଦେଇଥିଲେ ଭଗବାନ ବିର୍ସା ମୁଣ୍ଡା, କ'ଣ ଆହ୍ୱାନ ଦେଇଥିଲେ? ଭଗବାନ ବିର୍ସା ଆହ୍ୱାନ ଦିଏ, ଆବୁଆ ଦିଶମ ଆବୁଆ ରାଜ। ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ, ଆବୁଆ ଦିଶମ ଆବୁଆ ରାଜ। ରାଜ ଇଏ ହେଉଛି ଆମର। ତେଣୁକରି ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ ଏବଂ ଏଇଠି ଆମର ରାଜ ରହିବ, ଏଠି ଇଂରେଜମାନଙ୍କ ଶାସନ ରହିବ ନାହିଁ, କାହାରି ଶାସନ ରହିବ ନାହିଁ। ଏ କଥା ଭଗବାନ ବିର୍ସା ମୁଣ୍ଡା କେବେ ଆହ୍ୱାନ ଦେଇଥିଲେ? ଆଜିରୁ 150 ବର୍ଷ ପୂର୍ବରୁ। ଆପଣମାନେ ହିସାବ କରନ୍ତୁ, 150 ବର୍ଷ ପରେ ଆଜି ଆମେ ଏଇ ସ୍ତରରେ ପହଞ୍ଚିଛନ୍ତି। ଆଉ ଆଜି ଆମେ ମଧ୍ୟ ଆମର ପରିଚୟ ଖୋଜୁଛନ୍ତି, ଆମ ଅଧିକାର ଖୋଜୁଛନ୍ତି ବଞ୍ଚିବା ପାଇଁ ଆଉ ସମାନତା ପାଇଁ ଆଉ ଆମର ପ୍ରମୋସନ ପାଇଁ। ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ବ୍ୟବସ୍ଥା କରି ଯାଇଛନ୍ତି ଆମକୁ ଯେ ସଂରକ୍ଷଣ ରହିବ, ଆଉ ଏ ସଂରକ୍ଷଣ ଆମ ଜାତି ସମାଜକୁ ଯେତେବେଳେ ସମାଜର ଉଚ୍ଚ ବର୍ଗର ଲୋକଙ୍କ ସହିତ ସମାନ ଧାରାରେ ପହଞ୍ଚି ସାରିଥିବ, ସେତେବେଳେ ଆମେ ଆଉ ଡିମାଣ୍ଡ କରିବୁ ନାହିଁ ଆମକୁ ଆଉ ଏ ସଂରକ୍ଷଣ ଦିଆଯାଉ ବୋଲି। ଯେ ପର୍ଯ୍ୟନ୍ତ ସମାନତା ଆସିନାହିଁ, ଯେ ପର୍ଯ୍ୟନ୍ତ ଆମେ ଉଚ୍ଚ ବର୍ଗର ଲୋକଙ୍କ ସହିତ ସବୁ କ୍ଷେତ୍ରରେ ଆମେ ସମାନତା ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ଏ ସଂରକ୍ଷଣ। 121ଟି ବ୍ଲକ ଅଛି, ଟ୍ରାଇବାଲ ବ୍ଲକ, ITDA block, ଏବଂ ତାହା ସହିତ ମଧ୍ୟ ଆମର ଅନେକ ଜାଗାରେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ମାଇକ୍ରୋ ପ୍ରୋଜେକ୍ଟ ଅଛି, ମାଡ଼ା ପ୍ରୋଜେକ୍ଟ ଅଛି। ଇଏ ନିରନ୍ତର ଭାବରେ କାମ ଚାଲୁଛି। ଆମକୁ ଯିବା ପାଇଁ ପଡ଼ିବ ଉଚ୍ଚ ବର୍ଣ୍ଣର ଲୋକଙ୍କ ସହିତ, କିନ୍ତୁ ଆମ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଘରଟିଏ ନାହିଁ, ଜମିଟିଏ ନାହିଁ, ତାଙ୍କ ପାଇଁ ଗ୍ରାମାଞ୍ଚଳରେ ବିକାଶ ନାହିଁ, ସେଇ PVTs ପାଖରୁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ। ସେଇ ନଭେମ୍ବର 15 ତାରିଖରେ ଯେତେବେଳେ ସିଏ ଭଗବାନ ବିର୍ସା ମୁଣ୍ଡାଙ୍କର ସ୍ଥାନକୁ ଯାଇ ସେଇଠିକାର ମାଟି ସେ ମୁଣ୍ଡରେ ଯେତେବେଳେ ବୋଳିଲେ ଏବଂ ସେଇଠି ସେ ଘୋଷଣା କଲେ ଆମର PM ଜନମନ ଯୋଜନା, ଆଉ ସେ ଯୋଜନାରେ 24,000 କୋଟି ଟଙ୍କା ବ୍ୟବସ୍ଥା କଲେ ସେଇ PVTs ମାନଙ୍କର ପାଇଁ। ଏବଂ ସେଇମାନଙ୍କୁ ଯଦି ଆମେ ନିରନ୍ତର ସେବା ଦେବା, ସେମାନେ ଧୀରେ ଧୀରେ ଆଦିବାସୀ ବର୍ଗର ଉପର ସ୍ତରକୁ ଆସି ତାପରେ ସମାଜର ଉପର ସ୍ତରକୁ ଆସିପାରିବେ ବୋଲି। ସେଇ ଆଦିବାସୀ ଯେଉଁମାନେ 13ଟି ବର୍ଗର ଅଛନ୍ତି, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସୌରା, ବଣ୍ଡା, ଡିରାଇ, ଚୁକୁଟିଆ ଭୁଞ୍ଜିଆ, କୁଟିଆ କନ୍ଧ, ପାଉଡ଼ି ଭୂୟାଁ, ଜୁଆଙ୍ଗ, ଲୋଧା, ପାହାଡ଼ି ଖଡ଼ିଆ, ମାଙ୍କଡ଼ିଆ, ବୀରହର ଏବଂ ସୌରା, ଏମାନେ ହେଉଛନ୍ତି PVTs। ଏମାନଙ୍କୁ ଆମେ ସମାଜରେ ଉପର ସ୍ତରକୁ ନେବା, ଏଣୁକରି ଆମର ହକକୁ ଆମକୁ ଆହୁରି ଅଧିକ ନେବାର ଅଛି। ଆପଣ ଭାବୁଥିବେ ଯେ ଆମର ତ ମୁଖ୍ୟମନ୍ତ୍ରୀ ହେଇଗଲେ ମୋହନ ଭାଇ, ଆଉ ଚିନ୍ତା ନାହିଁ, ଆମେ ସମସ୍ତେ ବର୍ତ୍ତମାନ ଚୁପଚାପ ଆରାମରେ ବସିକିରି ସବୁ ପାଇଯିବା। ଏମିତି ହୁଏ ବିଭିନ୍ନ କାମ ପାଇଁ? ସେ ଲଢ଼େଇରେ ମୁଁ ବି ସାମିଲ। ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ଆପଣଙ୍କର ଦାବି ପୂରଣ କରିବା ପାଇଁ ଯେତେବେଳେ କଥା ଆସିବ, ବିଚାର ହେବ, ସେତେବେଳେ ପୁଣି ମୁଁ ହିଁ ବିଚାର କରିବି। ସମ୍ବର୍ଦ୍ଧନା ସଭା ଆଗରୁ କେବେ ବି ହେଇନଥିଲା ବୋଲି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ 4.5 କୋଟି ଓଡ଼ିଆ ଆଜି ଯେଭଳି ଭାବରେ ଆଜି ନୂଆ ସରକାରକୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମର ସମସ୍ତ ସରକାର ଗୋଟେ ପରିବର୍ତ୍ତନ ହେଇଛି ଏବଂ ଏଥିରେ ବହୁତ ଆଶା ଆକାଂକ୍ଷା ଆପଣମାନେ ବି ରଖିଛନ୍ତି ଯେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ନୂଆ ଓଡ଼ିଶା ଗଠନ ହେବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆଉ ହରିଜନ ବର୍ଗ, ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ଲୋକମାନେ ଭାରତବର୍ଷର ଉଚ୍ଚ ବର୍ଗର ଲୋକଙ୍କ ସହିତ ସମାନ ସ୍ତରରେ ପହଞ୍ଚି ସାରିଥିବେ, ତେବେ ଯାଇକରି ତାହା ସମ୍ଭବ। ମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ। ଆଜି ଆମକୁ ବହୁତ ବଡ଼ ଗୋଟିଏ ଭାଗ୍ୟ ଆଉ ଆମକୁ ଗୋଟିଏ ଖୁସି, ଆମର ଏ ଆଦିବାସୀ ମହିଳା, ଆଦିବାସୀ ଭଉଣୀ ଭାରତବର୍ଷର ରାଷ୍ଟ୍ରପତି ହେବେ। ହେଇକରି ଆସିଲେ ରାଇରଙ୍ଗପୁରରୁ, ମୁଁ ବିଧାୟକ ହେଇକରି ବିଧାନସଭାକୁ ଆସିଲି କେନ୍ଦୁଝର ବିଧାନସଭାରୁ। ସେ ମନ୍ତ୍ରୀ ବନିଲେ, ମୁଁ ବିଧାୟକ ହେଲି। 2004ରେ ପୁଣି ଦୁଇ ଭାଇ ଭଉଣୀ ଜିତିକି ଆସିଲୁ, ସେ ବିଧାୟିକା ବନିଲେ, ଶତକ ହେଲି। 9 2014 ଏ ସମୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜ୍ୟପାଳ ବନିଲେ। ସମୟକ୍ରମରେ ଏବେ ଆପଣଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଚ୍ଛା ଶକ୍ତି ଆଗରେ, ଶିକ୍ଷାମନ୍ତ୍ରୀ କହୁଥିଲେ ନା ଏଠି, ଇଚ୍ଛା ଶକ୍ତି ଆଗରେ ପଦପଦବୀରେ ନଥିଲେ ମଧ୍ୟ ଆମେ ଆମର ଲକ୍ଷ୍ୟସ୍ଥଳୀ ପହଞ୍ଚକୁ ପହଞ୍ଚି ପାରିବା। ତ ଇଚ୍ଛା ଶକ୍ତି ଗୋଟେ ଏମିତି ଜିନିଷ, ଆମେ ଯଦି ସେଇ ଆଧାରରେ ଇଏ ମନ୍ତ୍ରକୁ ଧରିକି ଯଦି ଆମେ ଆଗେଇ ଯିବା, ଆମେ ଆଜି ଆମ ସଂସ୍କୃତିକୁ ଧରିକି ଚାଲୁଛୁ, ସେଥିରେ ଖାଦ୍ୟଠୁ ଆରମ୍ଭ କରି ପରମ୍ପରା, ଖାଦ୍ୟ, ଆଚାର ବ୍ୟବହାର ସମସ୍ତ କଥାକୁ ନେଇକରି ଆମେ ଚାଲୁଛନ୍ତି। ୟାକୁ ନେଇକରି ଆମେ ଆଗକୁ ଯିବା। ତ କିଛି ଲୋକ କହିକି ଗଲେ, ଆମ ଦରଖାସ୍ତ ବରଂ ଦାବି ବରଂ ଆମର ପୂରଣ ନ ହଉ, କିନ୍ତୁ ଆପଣଙ୍କୁ ଟିକେ ଭେଟିବାର ସୁଯୋଗ। ସାଧାରଣ ଜନତା ଆଉ ମୁଖ୍ୟମନ୍ତ୍ରୀ ଭିତରେ ଆଉ ସେ ବ୍ୟବଧାନ ଆଉ କେବେ ବି ନ ରହୁ। ଏ ଲୋକ ଚାହିଁବ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ପାରିବ। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାଟା ସବୁଦିନ ପାଇଁ ରହୁ। ଏଭଳି କହି କହି ଆଖିରୁ ଆନନ୍ଦର ଲୁହ ଗଡ଼େଇକରି ସେମାନେ ମୋ ପାଖରୁ ଯାଇଛନ୍ତି। କହିବା କଥା ହେଉଛି, ସମୟ ବଡ଼ ବଳବାନ ଆଉ ସମୟ ତାର ସବୁ ସମାଧାନ କରିଦିଏ। ଆଜି ସମୟ ସବୁ ସମାଧାନ କରିବା ପାଇଁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ସମାଧାନ ଆଗାମୀ ଦିନରେ ମଧ୍ୟ। ଚାରିଦ୍ୱାର ଖୋଲା ଯାଇପାରୁନଥିଲା। ଆମ ସରକାର ଆସିଲା, ଗୋଟିଏ ଘଣ୍ଟା ପରେ ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା, ମନ୍ତ୍ରୀ ପରିଷଦ ପୁରୀ ଗଲେ, କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ସକାଳେ ଏଇ ଯେଉଁ ମଙ୍ଗଳ ଆରତୀରେ ଚାରିଦ୍ୱାର ଖୋଲି ଦିଆଗଲା। କିଛି ପ୍ରତିବନ୍ଧକ ନଥିଲା। ତାପରେ ଆପଣ ପୁଣି ଶୁଣିଥିବେ, ତାର କିଛି ଦିନ ପରେ ନିଷ୍ପତ୍ତି ନିଆଗଲା ଯେ 46 ବର୍ଷର ଯେଉଁ କଥା ହେଇପାରି ନଥିଲା, ଦାବି ଆସୁଥିଲା ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ, ତାହା ମଧ୍ୟ ମାସେ ଭିତରେ ସରକାର ଆସିବାର ରତ୍ନ ଭଣ୍ଡାର ଖୋଲାଗଲା। ସବୁ ସମ୍ଭବ ହେଇପାରିବ। ଆଉ ଯଦି ଇଚ୍ଛା ଶକ୍ତି ଥିଲେ, ସରକାର ଆସିଲେ ବି, ମୁଖ୍ୟମନ୍ତ୍ରୀ ହେଲେ ବି, ଆମେ ଯେତେ ବଡ଼ ପଦବୀରେ ରହିଲେ ବି, ଯେତେ ଟଙ୍କା ଥିଲେ ବି ଆମର କୌଣସି କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ଇଏ ତାର ହେଉଛି ବାସ୍ତବ ଚିତ୍ର। ଯାହାର ଭୂମିହୀନଙ୍କୁ ତାଙ୍କୁ ପଟ୍ଟା ଦେବା ହେଉଥିଲା, କେବଳ ସେ ଓଡ଼ିଶା କେବଳ ନୁହଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ସେମାନେ ଯାଉଥିଲେ। ସମ୍ମାନ ହାନି ହେବା ସହିତ ଓଡ଼ିଶାର ଅସ୍ମିତା କଥା ଯାହା କୁହାଯାଉଛି, ତାହା କିଭଳି ଭାବରେ ରଦ୍ଦ ହେବ ଏବଂ ସେମାନେ ଏଇଠି କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ କାମ ପାଇବେ, 100 ଦିନ ଜାଗାରେ 200 ଦିନର କାମ ପାଇବେ, ତାଙ୍କର ମଜୁରୀକୁ ବଢ଼େଇ ଦିଆହେଇଛି ଏବଂ ସେମାନେ ଆଉ ବାହାରକୁ ଯିବେ ନାହିଁ।
ଆଡ଼ଭୋକେଟ୍ ବିଭୂତି ଭୂଷଣ ସେଠୀ, ଭୁବନେଶ୍ୱର। ମୁଁ ଜଣେ ଆଜକୁ 30 ବର୍ଷ ହେବ ସୋସିଆଲ ଆକ୍ଟିଭିଟିଜ୍ SC ST ମାନଙ୍କ ପାଇଁ କରିଆସୁଛି। ଆଜି ମୋର ପରିଚୟ।